ନଗର ମଣ୍ଡଳ ଭାରତୀୟ ଜନତା ପାର୍ଟିର ଜେନେରାଲ ସେକ୍ରେଟାରୀ। ଆଜି ଦୀର୍ଘ 75 ବର୍ଷ ସ୍ୱାଧୀନତା ପରେ ଓଡ଼ିଶା ମାଟିର ଆମର ନିକଟସ୍ଥ ମୟୂରଭଞ୍ଜ ଜିଲ୍ଲାର କନ୍ୟା, ଝିଅ, ବୋହୂ, ଭଉଣୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଜଣେ ଆଦିବାସୀ ପରିବାରରୁ, ଗୋଟେ ଛୋଟ ଆଦିବାସୀ ପରିବାରରୁ ସାମାନ୍ୟ କାଉନସିଲର ଆଜି ରାଷ୍ଟ୍ରପତି ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଆଜି ଏ ରାଷ୍ଟ୍ରପତି ଭାବରେ ତାଙ୍କର ବିଜୟ ପାଇଁ ଆମେ ଚମ୍ପୁଆ ନଗରରେ ସମସ୍ତ ଭାଇ ଭଉଣୀ ମିଶି ତାଙ୍କର ବିଜୟ ଉତ୍ସବ ପାଳନ କରୁଛୁ। ଆଉ ଏଥିପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଭାଇ ମୋଦିଙ୍କୁ ଧନ୍ୟବାଦ ଦେବି ଯେ ସେ ଆମର ମୟୂରଭଞ୍ଜ ଭଳିଆ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପଦରେ ଅଳଙ୍କୃତ କରିଥିବାରୁ ଅଶେଷ ଧନ୍ୟବାଦ ଦେବି।
ଯେ ଆଜି ଆମ ନବନିର୍ବାଚିତ ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆପଣଙ୍କର କ'ଣ ଶୁଭେଚ୍ଛା ରହିବ?
ନବନିର୍ବାଚିତ ରାଷ୍ଟ୍ରପତି ଯେଉଁ ହେଇଛନ୍ତି ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ତାଙ୍କୁ ଆଉ ଶୁଭେଚ୍ଛା କଂଗ୍ରେସ, ସେ ତ ଅଲରେଡ଼ି ମାନେ ବିପୁଳ ଭୋଟରେ ବିଜୟ ଲାଭ କରୁଛନ୍ତି। ଆଉ ଆଜି ଆମେ ଗର୍ବିତ ଓଡ଼ିଶାର ଜଣେ ମହିଳା, ତା ସହିତ ଆଦିବାସୀ ମହିଳା, ପୁଣି ମହିଳା, ମାନେ ତିନିଟି, ମାନେ ଆପଣଙ୍କର ଯଦି ଦେଖିବେ ଓଡ଼ିଶା ହିସାବରେ ଆମେ ଗର୍ବିତ, ତା ସହିତ ଆମେ ମହିଳା ହିସାବରେ ବି ଆମେ ଗର୍ବ ଅନୁଭବ କରୁଛୁ, ତା ସହିତ ଆମେ ଗୋଟେ ଆଦିବାସୀ ପରିବାରରୁ ବି ସେ ବିଲଙ୍ଗ କରୁଥିବାରୁ ସେଥିପାଇଁ ବି ଆମେ ଗର୍ବ ଅନୁଭବ କରୁଛୁ। ତ ଆଜି ସେଇ ଉଦ୍ଦେଶ୍ୟରେ ଆମେ ଭାରତୀୟ ଜନତା ପାର୍ଟି ସର୍ବସାଧାରଣଙ୍କ ସମ୍ମୁଖରେ ଆଜି ଆମେ ବିପୁଳ ସଂଖ୍ୟାରେ ଆମେ ବିଜୟୀ ଲାଭ କରିବେ ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେଥିପାଇଁ ଆଜି ଆମେ ବିଜୟ ଉତ୍ସବ ପାଳନ କରୁଛୁ। ଏ ଉତ୍ସବ ସବୁ।